ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ଆଜିର କର୍ମଭାବସ୍ଥ ଚନ୍ଦ୍ର ଆପଣଙ୍କ ପାରିବାରିକ ସ୍ଥିତିକୁ ଟିକେ ଖରାପ କରିପାରନ୍ତି। ଶନି ନକ୍ଷତ୍ର ଚନ୍ଦ୍ର ହେତୁ ସ୍ୱାସ୍ଥ୍ୟହାନି ଜଡ଼ିତ ଦୁଶ୍ଚିନ୍ତା ବଢ଼ିଯାଇପାରେ। ସହଯୋଗରେ ଅବହେଳାର ଅଭିଯୋଗ ଆଣି ନିଜ ଲୋକଙ୍କ ସ୍ୱାର୍ଥହାନି ଆଶଙ୍କାରେ କୁଟିରାସ୍ତନ କରିପାରନ୍ତି। ଯାତ୍ରା, ବାଣିଜ୍ୟ, ପରିବହନରେ ସନ୍ତୋଷଜନକ ଫଳ ପାଇପାରିବେ। ସମ୍ପର୍କୀୟଙ୍କ ସହଯୋଗରେ ଅର୍ଥପ୍ରାପ୍ତିର ଆଶା ପାଇପାରନ୍ତି। କର୍ମକ୍ଷେତ୍ରସ୍ଥ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ ପାଇପାରିବେ। ଅସୁବିଧାରେ ପଡ଼ି ରହିଥିବା ବନ୍ଧୁଙ୍କ ପାଇଁ ଆପଣମାନେ ଚିନ୍ତା କରିପାରନ୍ତି, କିନ୍ତୁ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। ବିଭିନ୍ନ ସମସ୍ୟା ମଧ୍ୟରେ ମନ ଅଶାନ୍ତ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ପାଇଁ ଆପଣ ଓଁ ହ୍ରୀ। ବୃଷ ରାଶି, ଦ୍ୱିତୀୟ ସ୍ଥାନକୁ ଚନ୍ଦ୍ରଙ୍କ ଦୃଷ୍ଟି ସହୋଦରତ, ସ୍ନେହ, ଶ୍ରଦ୍ଧା ଏବଂ ଆଧାର ଲାଭର ପରିଚୟ ହୋଇପାରନ୍ତି। ସହକର୍ମୀଙ୍କ ପ୍ରେରଣା ଏବଂ ସହଯୋଗରୁ ଆପଣମାନେ ଉପକୃତ ହେବେ। ଆଜି ଇଚ୍ଛା ନଥାଇ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇପାରନ୍ତି। ପିଲାମାନେ ପଢ଼ା ସମସ୍ୟା ନେଇ ମନଟି ଭରାକ୍ରାନ୍ତ ରହିପାରେ। କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ସାମାଜିକ ସହଯୋଗ ଲାଭ କରିପାରନ୍ତି। ପିଲାମାନେ ଅସୁସ୍ଥତା ବଶତଃ କର୍ତ୍ତବ୍ୟରେ ତ୍ରୁଟି କରିପାରନ୍ତି। ରାଜନୀତିରେ ନାନା ପ୍ରକାର ସମସ୍ୟା ଭିତରେ ଆପଣମାନେ ଗତି କରିପାରନ୍ତି। ଛାତ୍ରଛାତ୍ରୀ ଆପଣଙ୍କ ମାନସିକ ବିକାଶ ଘଟାଇ ପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଗୋଶାଳାରେ ଗୋଖାଦ୍ୟ ଆପଣମାନେ ଦାନ କରନ୍ତୁ।
ମିଥୁନ ରାଶି, ମଙ୍ଗଳଙ୍କ ଦୁର୍ବଳତା କାରଣରୁ ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ସ୍ନେହ, ଶ୍ରଦ୍ଧା ଆଦିର ଆଦର ପାଇପାରନ୍ତି। ଉଚ୍ଚସ୍ଥ ଶୁକ୍ରଙ୍କ ପ୍ରଭାବରୁ ଶୁକ୍ର କଳା, ସାହିତ୍ୟ, ଆଶାର ପ୍ରବଚନ, ସଙ୍ଗୀତ ସାଧନା ପାଇଁ ଅନୁକୂଳ ରହିବ। କିନ୍ତୁ ଈର୍ଷାପରାୟଣ ଲୋକଙ୍କଠାରୁ ସୁକାମନା ଆଶା କରିବା ବୃଥା ରହୁଛି। ସ୍ତ୍ରୀଙ୍କ ଅମନୋଯୋଗୀ ବା ଚିଡ଼ଚିଡ଼ା ସ୍ୱଭାବ ପାଇଁ ଆପଣମାନେ କ୍ଷୁବ୍ଧ ରହିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ କ୍ଷେତ୍ରରେ ଆଶାନୁରୂପ ଫଳ ପାଇପାରିବେ। ଆପଣଙ୍କ ସମ୍ମାନରେ ଆଞ୍ଚ ଆସିପାରେ, ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୀତିରେ ଦୃଢ଼ ସାହାଯ୍ୟ ସମର୍ଥନ ଯୋଗୁଁ ଆପଣମାନେ ଆଗେଇ ଯାଇପାରନ୍ତି। ଆପଣ ଯାହା ଆଶା କରୁଥିଲେ ଆଜି ତାହା ସହଜ ସୁବିଧାରେ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ପାଇଁ ସବୁଜ ରଙ୍ଗର ପୋଷାକ ଭିକାରୀକୁ ଦାନ କରନ୍ତୁ। କର୍କଟ ରାଶି, ଚତୁର୍ଦ୍ଦଶ ଗ୍ରହ ସମ୍ପର୍କରୁ ଘରର ବିରାଦ ଅନୁଯାୟୀ ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଦେବା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣମାନେ ପ୍ରଶଂସିତ ହେବେ। ଶିଳ୍ପ, ବ୍ୟବସାୟ, ପରିବହନରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରୁ ଭଲ ଲାଭ ପାଇପାରିବେ, କିନ୍ତୁ ପ୍ରତିଦ୍ୱନ୍ଦିତାଟି ଲାଗି ରହିପାରେ। ନିଜ ଲୋକଙ୍କ ପରୋକ୍ଷ ଶତ୍ରୁତା ହେତୁ ଭାବପ୍ରବଣତା ବୃଦ୍ଧି ପାଇପାରେ। ସଭା ସମିତି କ୍ଷେତ୍ରରେ ପ୍ରଶଂସିତ ହେବେ। ପରିବହନ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚ ଆଶା ଲାଭ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପାଠ କରିନିଅନ୍ତୁ।
ସିଂହ ରାଶି, ଧନ ସ୍ଥାନରେ କେତୁ ଥିବାରୁ ପାରିବାରିକ ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରିପାରନ୍ତି। ପ୍ରିୟଜନଙ୍କ ଡକରା ପାଇଁ ଦୂର ଜାଗାକୁ ଯିବାକୁ ପଡ଼ିପାରେ। ସହକର୍ମୀ ମନରେ ବିଶ୍ୱାସ ଜନ୍ମାଇ କାମ ହାସଲରେ ସମର୍ଥନ ହେବେ। କଳା, କ୍ରୀଡ଼ା, ସଙ୍ଗୀତ ଏବଂ ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ସମସ୍ୟାର ସମାଧାନ ହୋଇଯାଇପାରେ। ଯାତ୍ରା କ୍ଷେତ୍ରରେ ଜଣେ ବନ୍ଧୁଙ୍କ ସାହାଯ୍ୟରେ ଲକ୍ଷ୍ୟ ପୂରଣ କରିପାରନ୍ତି। ଅର୍ଥ ସାହାଯ୍ୟ ପାଇବା କଥାରେ ବନ୍ଧୁଙ୍କୁ ଅନୁସରଣ କରିବାକୁ ପଡ଼ିପାରେ। ମାତ୍ର ଶିଳ୍ପ, ବାଣିଜ୍ୟ, ପରିବହନରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିଯାଇପାରେ। ପ୍ରତିବେଶୀରେ ଏହି ସମ୍ପର୍କ ଯୋଡ଼ିବା ସକାଶେ ଆପ୍ରାଣ ଚେଷ୍ଟା କରି କୃତକାର୍ଯ୍ୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ମାତଙ୍ଗୀଙ୍କ। କନ୍ୟା ରାଶି, ସପ୍ତମସ୍ଥ ଏକାଧିକ ଗ୍ରହ ସଂଯୋଗ ହେତୁ ଆପଣ କୌଣସି ବିବାଦୀୟ ଘଟଣାରେ ପଶିବା ଠିକ୍ ହେବ ନାହିଁ। ଶିଳ୍ପ, ବାଣିଜ୍ୟ, ପରିବହନ, ନିର୍ମାଣ, ସଭା ସମିତି ଏବଂ ଯାତ୍ରା ସମ୍ପର୍କରେ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। ଗ୍ରହ ବୈଷମ୍ୟତା କାରଣରୁ ଅସୁସ୍ଥତା ଅନୁଭବ କରିପାରନ୍ତି। ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ଲାଭ କରି ସ୍ଥଗିତ କାମ ସମ୍ପନ୍ନ କରିବେ। ପରିବାରରେ କିପରି ତିକ୍ତତା ନ ଆସେ ସେଥି ଉପରେ ନଜର ରଖିବା ଆବଶ୍ୟକ ରହୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିପାରନ୍ତି। ଜମିଜମା କ୍ଷେତ୍ରରେ ନୂତନ ଚୁକ୍ତିପତ୍ର ଆପଣମାନେ ସ୍ୱାକ୍ଷରିତ କରିବେ। ସାହିତ୍ୟ, ସଙ୍ଗୀତ ସୃଜନଶୀଳତା ଆଜି ବୃଦ୍ଧି ପାଇପାରେ। ମନୋରଞ୍ଜନ କାର୍ଯ୍ୟରେ ଅଶାନ୍ତି ଉପୁଜିପାରେ। ଦୋକାନ ନିର୍ମାଣ, ଯାତ୍ରା, ବିବାଦ, ସଭା ସମିତି ପ୍ରଭୃତିରୁ ଆଶ୍ୱସ୍ତି ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ।
ତୁଳା ରାଶି, ଗୁରୁଙ୍କ ପ୍ରଭାବରୁ ପାରିବାରିକ ସମସ୍ୟା ସମାଧାନର ରାସ୍ତା ବାହାର କରିବାରେ ସମର୍ଥନ ହେବେ। କଠିନ ପରିଶ୍ରମ ଏବଂ ପରିଶ୍ରମଜନିତ ସାମୟିକ କ୍ଳାନ୍ତିବୋଧ ଆପଣମାନେ କରିପାରନ୍ତି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପ୍ରଶାସନ, ପରିବହନ, ପ୍ରକାଶନ କ୍ଷେତ୍ରରେ ଆପଣମାନେ ଶୁଭ ଫଳ ପାଇପାରିବେ। କର୍ମକ୍ଷେତ୍ର ଉପରିସ୍ଥଙ୍କ ଆସ୍ଥାଭାଜନ ହୋଇ କାର୍ଯ୍ୟ ହାସଲ କରିବେ। ବ୍ୟବସାୟର ପ୍ରତିଷ୍ଠା ଲାଭ କରିପାରନ୍ତି। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଭଲ ରହୁଛି। ସରକାରୀ ଚାକିରିଆଙ୍କ ମନପସନ୍ଦ ଜାଗାକୁ ଆପଣମାନଙ୍କୁ ବଦଳି ହୋଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଭଗବାନଙ୍କ ମୀନ ଅବତାରର ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ଅଷ୍ଟମ ଭାବସ୍ଥ ରବି ପ୍ରଭୃତି ଗ୍ରହ ହେତୁ କୌଣସି କାମ ସହଜ ଅସୁବିଧାରେ ସମ୍ପନ୍ନ ନ ହୋଇପାରେ। ଆବଶ୍ୟକ କର୍ମକ୍ଷେତ୍ର ପାରସ୍ପରିକ ପରିସ୍ଥିତି କେତେକାଂଶରେ ଭଲ ରହୁଛି। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁମାନେ ସାହାଯ୍ୟ କରିବେ। ଆର୍ଥିକ ଅନଟନ କାମକୁ କେତେକାଂଶରେ ଝୁଲା ଅବସ୍ଥାରେ ରଖିବାର ସୂଚନା ରହୁଛି। ବ୍ୟବସାୟ କ୍ଷେତ୍ରରେ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ସକାଶେ ଆହୁତ ହୋଇପାରନ୍ତି। ମହିଳାମାନେ ପିଲାମାନଙ୍କ ସହିତ ଖୁସିରେ ସମୟ କଟାଇ ପାରିବେ। ଆପଣଙ୍କ ପ୍ରୟାସ ଯୋଗୁଁ ବଡ଼ ସଫଳତା ସହିତ ପୁରସ୍କୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆପଣମାନେ ଜଳ ଅର୍ପଣ କରି ଦିନଟି ଆରମ୍ଭ କରନ୍ତୁ।
ଧନୁରାଶି, ମୁଖ ଭାବରେ ଚନ୍ଦ୍ରଙ୍କ ସ୍ଥିତି ପ୍ରଭାବରୁ ଅସଜଡ଼ତା ପରିସ୍ଥିତିକୁ ନିର୍ଣ୍ଣୟ କରିବାରେ ଆପଣମାନେ ସଫଳ ହେବେ। ବିଭିନ୍ନ ପ୍ରତିବନ୍ଧକ ହେତୁ ଉନ୍ନୟନ କାମ ବାଧାପ୍ରାପ୍ତ ହୋଇପାରେ। ହଠାତ୍ କୌଣସି କ୍ଷେତ୍ରରେ ଅତ୍ୟଧିକ ଭାବପ୍ରବଣ ହୋଇ କାମ କରିବା ଠିକ୍ ହେବ ନାହିଁ। ଯାତ୍ରା, ଶିଳ୍ପ, ବାଣିଜ୍ୟ, ପରିବହନ ଏବଂ ବ୍ୟବସାୟରୁ ଲାଭବାନ ହୋଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରି ଖୁସି ରହିପାରନ୍ତି। ଆଜିର ଯାତ୍ରା ପ୍ରତିପିତ ରହିବ ଏବଂ ଶନିଙ୍କ ପ୍ରଭାବରେ ବିଳମ୍ବରୁ ସଫଳତା ପାଇପାରନ୍ତି। ନିର୍ମାଣ, ଯୋଗାଯୋଗ, ପ୍ରେସ୍, ପବ୍ଲିକେସନ, ପ୍ରଶାସନ, ଆଲୋଚନା ଏବଂ ସଭା ସମିତିରେ ଆପଣମାନେ ସଫଳତା ପାଇପାରିବେ। ବନ୍ଧୁଙ୍କ ମାଧ୍ୟମରେ ପ୍ରତିକ୍ଷିପ୍ତ ଖବରଟି ଆଜି ଆପଣମାନେ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ। ମକର ରାଶି, ଚତୁର୍ଥାଧିପତି ଷଡ଼ସ୍ଥିଙ୍କ ଯୋଗୁଁ ପାରିବାରିକ ଲୋକ ସମ୍ପର୍କ, ଯାନବାହନ କ୍ଷେତ୍ରରେ କିଛିଟା ବ୍ୟତିକ୍ରମର ଆଶଙ୍କା ରହୁଛି। ଆନୁଷ୍ଠାନିକ କାମରେ ଭୁଲ ବୁଝାମଣା ଜନିତ ତିକ୍ତତା ଦେଖାଦେଇପାରେ। ବ୍ୟବସାୟ ଏବଂ ବାଣିଜ୍ୟରେ ପ୍ରତିବନ୍ଧକ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବାର ସୂଚନା ରହୁଛି। କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିବିଶେଷ ଆପଣଙ୍କ ସହାୟତା କରିବେ। ବନ୍ଧୁ ଗ୍ରହଣରେ ସାଧାରଣ ଘଟଣାକୁ ନେଇ ଆପଣମାନେ ମନସ୍ତାପ କରିବାକୁ ପଡ଼ିପାରେ। ନେତା ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ରହିବାର ସୁଯୋଗ ପାଇପାରନ୍ତି। ଜୋର କରି ଅନ୍ୟମାନଙ୍କଠାରୁ ଅର୍ଥ କାମ ଆଦାୟ କରିବାରେ ଆପଣମାନେ ସଫଳ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର, ପ୍ରତିଦିନ ସକାଳୁ କିଛି ଖାଦ୍ୟ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି, ତୃତୀୟାଧିପତିଙ୍କ ଦୁର୍ବଳତା ଜନିତ ନିକଟ ସମ୍ପର୍କୀୟମାନଙ୍କ କଥାକୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଳା, ସାହିତ୍ୟ ଏବଂ ସଙ୍ଗୀତ, କ୍ରୀଡ଼ା ଏବଂ ଚଳଚ୍ଚିତ୍ର କ୍ଷେତ୍ରରୁ ଆପଣମାନେ ପ୍ରଶଂସିତ ହେବେ। ରାଜନୀତି ତଥା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟୁଛି। ଆଗାମୀ କାଲିର କାର୍ଯ୍ୟ ସକାଶେ ଦିନସାରା ତତ୍ପରତା ବଢ଼ିପାରେ। ସମ୍ପର୍କୀୟଙ୍କ ସହଯୋଗରେ ଅର୍ଥ ପ୍ରାପ୍ତିର ଆଶା କରିପାରନ୍ତି। କର୍ମକ୍ଷେତ୍ର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ଅସୁବିଧାରେ ପଡ଼ିଥିବା ବନ୍ଧୁଙ୍କ ପାଇଁ ଆପଣମାନେ ଚିନ୍ତା କରିପାରନ୍ତି, କିନ୍ତୁ ବିବାଦୀୟ କଥାରେ ମୁଣ୍ଡ ନ ପୂରାଇବା ଆପଣଙ୍କ ଲାଗି ଭଲ ରହୁଛି। ବିଭିନ୍ନ ସମସ୍ୟା ମଧ୍ୟରେ ମନ ଅଶାନ୍ତ ରହିବାର ସମ୍ମୁଖୀନ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ରାଶି, ଶନିଙ୍କ ଦୃଷ୍ଟି ଦ୍ୱିତୀୟ ଭାବର ଥିବାରୁ ଅପ୍ରିୟ ସତ୍ୟ କହି ବନ୍ଧୁଙ୍କ ବିରାଗ ଭାଜନ ହେବେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ କିମ୍ବା ସମାଜ ଭିତ୍ତିରେ ପ୍ରଶଂସିତ ହେବେ। ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ସମାଲୋଚିତ ହେବା କାରଣରୁ ଅନୁତାପ କରିବାକୁ ପଡ଼ିପାରେ। ମତ ଓ ମନ୍ତବ୍ୟକୁ କେନ୍ଦ୍ର କରି ପ୍ରଶାସନିକ ସ୍ତରରେ ତର୍କ ବିତର୍କ ଲାଗି ରହିପାରେ। ବ୍ୟବସାୟକୁ ଆଗକୁ ନେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଆପଣଙ୍କ ଜ୍ଞାନକୁ ବିସ୍ତାର କରିବାକୁ ଆପଣମାନେ ଚାହିଁପାରନ୍ତି। ରାଜନୀତିରେ ଚାପରେ ଆପଣମାନେ ଗତି କରିପାରନ୍ତି। ମହିଳାଙ୍କ ପାଇଁ ପରିସ୍ଥିତିଟି ଜଟିଳ ରହୁଛି। ନିଜ ଗୃହ ସମସ୍ୟାକୁ ସଜାଡ଼ିବାକୁ ଯାଇ ଆପଣ ବହୁତ ହଇରାଣ ହେବାକୁ ପଡ଼ିପାରେ। ପିଲାମାନେ ତାଙ୍କ କ୍ୟାରିୟର ପାଇଁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।